ସମସ୍ତଙ୍କୁ ସୁସ୍ୱାଗତ। ଏକ ନୂତନ ସୂଚନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। How to download COVID-19 vaccination certificate through WhatsApp. ଆପଣମାନେ ଜାଣିଥିବେ, ପୂର୍ବରୁ ଆପଣ ଆରୋଗ୍ୟ ସେତୁ ଏବଂ କୋୱିନ୍ ଆପ୍ ପୋର୍ଟାଲ ମାଧ୍ୟମରେ ଆପଣ ଆପଣଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରୁଥିଲେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଡାଉନଲୋଡ଼୍ କରୁଥିଲେ। କିନ୍ତୁ ଅତି ସହଜ ଓ ସୁବିଧାରେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ କିପରି ଆପଣଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ, ତାହା ଆମେ ସଂକ୍ଷେପରେ ସୂଚନା ପ୍ରଦାନ କରିବୁ। ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଏହି ନମ୍ବରଟିକୁ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ସେଭ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଫୋନ୍ ବର୍ତ୍ତମାନ ଅପଡ଼େଟେଡ଼ ହୋଇଯାଇଛି, ତାହା ଅଟୋମେଟିକ୍ ଆପଣଙ୍କର କରୋନା ହେଲ୍ପଲାଇନ୍ ମାଇ ଗଭର୍ଣ୍ଣମେଣ୍ଟ ନାମରେ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଶୋ କରିବ। ସର୍ବପ୍ରଥମେ ଏହି ନମ୍ବରଟି ଆପଣଙ୍କ ଯଦି ଆସିନାହିଁ, ତାହେଲେ ଆପଣ ସେଭ୍ କରିନିଅନ୍ତୁ, 9013151515। ତା ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ। ଯେଉଁଥିରେ ଆପଣ ହ୍ୱାଟ୍ସଆପ୍ ଖୋଲିଛନ୍ତି, ସେଇ ନମ୍ବରଟି ଯଦି, ଯେଉଁ ନମ୍ବରଟି ଆପଣ ଟୀକା ନେବା ସମୟରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେହି ନମ୍ବରରେ ଯଦି ଆପଣ ହ୍ୱାଟ୍ସଆପ୍ ଖୋଲିଛନ୍ତି, ତାହେଲେ ଆପଣଙ୍କୁ ସହଜ ଏବଂ ସୁବିଧାରେ ଆପଣଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇପାରିବ। ମନେ ରଖନ୍ତୁ, ଯେଉଁ ନମ୍ବରଟି ଆପଣ ଟୀକା ନେବା ସମୟରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯଦି ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ଖୋଲିଛନ୍ତି, ତାହେଲେ ଆପଣ ସହଜରେ, ଅତି ସହଜ ଏବଂ ସୁବିଧାରେ ଯେକୌଣସି ବ୍ୟକ୍ତି ବି ଡାଉନଲୋଡ଼୍ କରିପାରିବେ। ଦେଖିବା ଚାଲନ୍ତୁ କିପରି ଡାଉନଲୋଡ଼୍ ହେଉଛି। ସର୍ବପ୍ରଥମେ ଆପଣଙ୍କର ଚାଟ୍ ବକ୍ସରେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଲେଖିବେ। ଦେଖନ୍ତୁ, ଡାଉନଲୋଡ଼୍ ସାର୍ଟିଫିକେଟ୍ ଲେଖିବେ। ଲେଖିଲା ପରେ ଆପଣ କ'ଣ କରିବେ? ସେଣ୍ଡ କରିଦେବେ। ଦେଖନ୍ତୁ, ଆମେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଲେଖିଲା ପରେ ଗୋଟେ ମେସେଜ୍ ଆସିଥିଲା, "Generating OTP for the number 8249 dot dot. You will receive an OTP from CoWIN. Please enter the 6 digit OTP below within 3 minutes." ଦେଖନ୍ତୁ, ଯେଉଁ ନମ୍ବରଟି ଆମେ ଟୀକା ନେବା ସମୟରେ ଦେଇଥିଲୁ, ସେଇ ନମ୍ବରରେ ହିଁ ଆମେ ହ୍ୱାଟ୍ସଆପ୍ ଖୋଲିଛୁ। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆମେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଲେଖିଲୁ। ଡାଉନଲୋଡ଼୍ ସାର୍ଟିଫିକେଟ୍ ଲେଖିଲା ପରେ ଅଟୋମେଟିକ୍ ଗୋଟେ OTP ପଳେଇ ଆସିଲା। ଯେହେତୁ ଏଇ ନମ୍ବରଟି ଆମର କୋଭିଡ଼ ଭ୍ୟାକ୍ସିନେସନ୍ ନେବା ସମୟରେ ରେଜିଷ୍ଟ୍ରେସନ୍ ହେଇଛି, ସେଇ ନିର୍ଦ୍ଦିଷ୍ଟ ନମ୍ବରକୁ OTP ଆସିଯାଇଛି। ଯେଉଁ OTP 6 digit OTP, 3 minute ଭିତରେ ଆପଣ ସେଇ OTPଟିକୁ ଡାଲିବାକୁ ଆପଣ ଏଠାରେ ଏଣ୍ଟର କରିବାକୁ ପଡ଼ିବ, ଏହି ଚାଟ୍ ବକ୍ସରେ ଏଣ୍ଟର କରିବ। ଦେଖନ୍ତୁ, ଆମେ ସେଇ OTPଟିକୁ ଆମର ଇନବକ୍ସରୁ ବାହାର କରିବୁ, ଏଠାରେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ସେଇ 6 digit pincode OTP ନମ୍ବରଟି ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍ ଚାଟ୍ ବକ୍ସରେ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ସେଣ୍ଡ କରିଦେବା। ଯେତେବେଳେ ଆମେ ପିନ୍କୋଡ଼୍ଟି ଏଣ୍ଟର କରି ସେଣ୍ଡ କରିଦେଲୁ, ସେପଟେ ଗୋଟେ ମେସେଜ୍ ଆସିଲା, "We are confirming your OTP. This may take up to 30 second." 30 second ଭିତରେ ଆପଣଙ୍କର କନଫର୍ମ ମେସେଜ୍ ଆସିବ। ବର୍ତ୍ତମାନ ଆମର କନଫର୍ମିଂ ମେସେଜ୍ ଆସିଯାଇଛି। "Here are members registered with this number." ଆପଣମାନେ ଜାଣିଛନ୍ତି, ଗୋଟିଏ ମୋବାଇଲ ନମ୍ବରରେ ଆପଣ ଚାରୋଟି ରେଜିଷ୍ଟ୍ରେସନ୍ ହେଇପାରିବ। ତେଣୁ ଆମର ବି ଏହି ଗୋଟିଏ ମୋବାଇଲ ନମ୍ବରରେ ତିନୋଟି ରେଜିଷ୍ଟ୍ରେସନ୍ ହେଇସାରିଛି। ଦେଖିବା ଚାଲନ୍ତୁ, ସିରିଆଲ୍ ନମ୍ବର 1, 2, 3 ଏମିତି ସିରିଆଲ୍ ନମ୍ବର ଥିବ, ରେଜିଷ୍ଟ୍ରେସନ୍ ହେଇଥିବ। ଦେଖନ୍ତୁ, ଏଠାରେ "Here are the members register with this number." ଯେଉଁ ମୋବାଇଲ ନମ୍ବରଟି ଆମେ ଦେଇଥିଲୁ, ସେଥିରେ ଆମେ ତିନି ଜଣ ଟୀକା ନେଇସାରିଛୁ। ତେଣୁ ସେ ତିନି ଜଣଙ୍କର ସିରିଆଲ୍ ନମ୍ବର ଆସୁଛି 1, 2, 3। Type 1 2 3, select a member for downloading CoWIN certificate. ଆପଣ ଏଇ ଯେଉଁ ତିନି ଜଣଙ୍କ ମେମ୍ବରଙ୍କ ମଧ୍ୟରୁ କେଉଁ ମେମ୍ବରଙ୍କର ଡାଉନଲୋଡ଼ ସାର୍ଟିଫିକେଟ୍ କରିବାକୁ ଚାହୁଁଛନ୍ତି? ତ 1 ନମ୍ବର ହେଉଛି, ମନେକର ଆମକୁ 1 ନମ୍ବରରେ ଥିବା ନା ବ୍ୟକ୍ତିଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରିବା। ଏଠାରେ କ'ଣ କରିବେ ଆପଣ? ଦେଖନ୍ତୁ, ଆମେ 1 ନମ୍ବର ବ୍ୟକ୍ତିଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରିବାକୁ ଚାହୁଁଛୁ। ତେଣୁ ଏଠାରେ 1 ଲେଖି ଆପଣ ସେଣ୍ଡ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମେ 1 ଲେଖିଲୁ, ବର୍ତ୍ତମାନ ସେଣ୍ଡ କରିଦେବା। ଦେଖନ୍ତୁ, ଯେତେବେଳେ ଆମେ 1 ଲେଖିକି ସେଣ୍ଡ କରିଦେଲୁ, ସେଠାରେ ଏକ "Download certificate for other members." ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ 1 ନମ୍ବର ଥିବା ବ୍ୟକ୍ତିଙ୍କ ସାର୍ଟିଫିକେଟ୍ PDFରେ ଆପଣଙ୍କର ଡାଉନଲୋଡ଼ ହେଇଗଲା। ଏଠାରେ ଆପଣ କ୍ଲିକ୍ କରି ଆପଣଙ୍କର ସାର୍ଟିଫିକେଟ୍ ଦେଖିପାରିବେ। ପୁଣି କହିଛି, ଯଦି ଅନ୍ୟ, ଦେଖନ୍ତୁ, ସେଠାରେ ତିନୋଟି ନମ୍ବର ଥିଲା, ଯଦି ପୁଣି ଆଉ କାହାର ମେମ୍ବରଙ୍କର ସାର୍ଟିଫିକେଟ୍ ଦରକାର, ପୁଣି ୱାଇ ଲେଖିବେ। ୱାଇ ଲେଖିଲା ପରେ ପୁଣି ଆସିବ ସିରିଏଲ୍ ନମ୍ବର, ପୁଣି 2 ଲେଖିବେ। ଏମିତି ଆପଣ ସିରିଏଲ୍ ତିନି ଜଣଙ୍କର ବା ଚାରି ଜଣଙ୍କର ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆମର ଏଠାରେ ସାର୍ଟିଫିକେଟ୍ ଆସିଯାଇଛି। ବର୍ତ୍ତମାନ ଏଇ ଯେଉଁ PDF certificate ଉପରେ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଶୋ କରିବ। ଦେଖନ୍ତୁ, ଆମେ ସେଇ PDF ଉପରେ ଡାଉନଲୋଡ଼ କରିଦେଇଛୁ। ତ ବର୍ତ୍ତମାନ ଆପଣଙ୍କର PDF certificate ଆସିଯାଇଛି। ଏଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପୁରା ଡିଟେଲ୍ସ ଦେଖିପାରିବେ। ଇଏ ଥିଲା କୋଭିଡ଼-19 ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ କିପରି ହ୍ୱାଟ୍ସଆପ୍ ମାଧ୍ୟମରେ ଶୋ କରିବା। ଧନ୍ୟବାଦ। ପୁଣି ଏକ ସୂଚନା ନେଇ ନିଶ୍ଚିତ ଆପଣମାନଙ୍କ ପାଖରୁ ଆସିବି।